ଯୌତୁକ ପାଇଁ ପିଶାଚ ପାଲଟିଗଲେ ପୋଲିସ ବାବୁ। ଘାରିଲା ପ୍ଲଟ୍ ନିଶା, ଲୋଭରେ ହୋଇଗଲେ ଅନ୍ଧ। ନର୍ସ ପତ୍ନୀଙ୍କୁ ପେଟ୍ରୋଲ ଢାଳି ଜିଅନ୍ତା ଜାଳିଦେଲେ। ପୁଣି ଅମାନୁଷିକ, ପୁଣି ବର୍ବରତା, ପୁଣି ଯୌତୁକ ନିଆଁରେ ଜଳିଲା ଆଉ ଜଣେ ବଧୂ। ପ୍ଲଟ୍ ଲୋଭରେ ଅନ୍ଧ ହୋଇଗଲା ସ୍ୱାମୀ। ଯେଉଁ ନିଆଁକୁ ସାକ୍ଷୀ ରଖି ସ୍ତ୍ରୀର ହାତ ଧରି ଘରକୁ ଆଣିଥିଲା, ସେହି ନିଆଁରେ ପୋଡ଼ିଦେଲା, ପାଲଟିଗଲା ପିଶାଚ। ଯୌତୁକ ପାଇଁ ସବୁ ସୀମା ଟପିଗଲେ ଶାଶୁ ଘର ଲୋକେ। ଶୋଇଥିବା ବେଳେ ପେଟ୍ରୋଲ ଢାଳି ବୋହୂକୁ ଜୀବନ୍ତ ଜାଳିଦେଲେ। ଗ୍ରେଟର ନଏଡାର ନିକି ଭଟି ଘଟଣା ମନରୁ ନ ଲିଭୁଣୁ ପୁଣି ଉତ୍ତରପ୍ରଦେଶରୁ ସାମ୍ନାକୁ ଆସିଛି ଯୌତୁକ ନିର୍ଯାତନାର ଏହି ଭୟଙ୍କର ଚିତ୍ର। ଗୁରୁତର ଅବସ୍ଥାରେ ପୀଡ଼ିତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠାରେ ଜୀବନ ମରଣ ସହ ତାଙ୍କର ସଂଘର୍ଷ ଚାଲିଛି। ଉତ୍ତରପ୍ରଦେଶ ଅମରୋହର ନାରଙ୍ଗପୁର ଗାଁ। ଇଏ ହେଉଛନ୍ତି 35 ବର୍ଷୀୟ ପାରୁଲ। ସେ ପେଶାରେ ଜଣେ ନର୍ସ। ଆଉ ଇଏ ହେଉଛନ୍ତି ତାଙ୍କ କନେଷ୍ଟବଳ ସ୍ୱାମୀ ଦେବେନ୍ଦ୍ର। ସେ ଉତ୍ତରପ୍ରଦେଶ ପୋଲିସରେ କାମ କରନ୍ତି। ନିକଟରେ ରାମପୁରରୁ ତାଙ୍କର ବଦଳି ବରେଲିକୁ ହୋଇଥିଲା। 13 ବର୍ଷ ତଳେ ଉଭୟଙ୍କ ବେଶ୍ ଧୁମଧାମରେ ବିବାହ ହୋଇଥିଲା। ହେଲେ ବିବାହର କିଛି ବର୍ଷ ପରେ ଆରମ୍ଭ ହୋଇଯାଇଥିଲା ନିର୍ଯାତନା। ବାରମ୍ବାର ତାଙ୍କୁ ସ୍ୱାମୀ ଓ ଶାଶୁଘର ଲୋକେ ମିଶି ମାରପିଟ୍ କରୁଥିଲେ। ନିକଟରେ ଛୁଟି ନେଇ ଘରକୁ ଆସିଥିଲେ ଦେବେନ୍ଦ୍ର। ଅଗଷ୍ଟ 26 ମଙ୍ଗଳବାର ପାରୁଲଙ୍କ ନାଁରେ ଥିବା ଏକ ପ୍ଲଟକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହାପରେ ଦେବେନ୍ଦ୍ର ଓ ତାଙ୍କ ସମ୍ପର୍କୀୟମାନେ ଯୌତୁକ ପାଇଁ ତାଙ୍କୁ ଜୀବନ୍ତ ଜାଳି ହତ୍ୟା କରିବାକୁ ଉଦ୍ୟମ କରିଥିବା ପାରୁଲଙ୍କ ଭାଇ ଅଭିଯୋଗ କରିଛନ୍ତି। ସେପଟେ ପଡ଼ୋଶୀଙ୍କଠାରୁ ଖବର ପାଇ ଘଟଣାସ୍ଥଳରେ ପାରୁଲଙ୍କ ମା ପହଞ୍ଚି ଝିଅକୁ ଉଦ୍ଧାର କରିଛନ୍ତି। ତାଙ୍କୁ ପ୍ରଥମେ ନିକଟସ୍ଥ ହସ୍ପିଟାଲ ଓ ପରେ ଦିଲ୍ଲୀ ସ୍ଥାନାନ୍ତର କରାଯାଇଛି। ସେ ଏବେ ଜୀବନ ମରଣ ସହ ସଂଘର୍ଷ କରୁଛି। ଘଟଣାର 24 ଘଣ୍ଟା ଭିତରେ ପୋଲିସ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି।
26 अगस्त को सूचना प्राप्त हुई थी कि थाना डिडौली क्षेत्र अंतर्गत एक महिला पारुल को उसके ससुरालजन द्वारा दहेज के लिए जला दिया गया है, जिसमें गंभीर रूप से वो घायल है, जिसका इलाज दिल्ली में चल रहा है। मायके वालों द्वारा दी गई तहरीर के आधार पर मुकदमा पंजीकृत किया गया। इसमें आरोपी पति को आज हिरासत में ले लिया गया है। विधिक कार्रवाई कर रही है।
ଏବେ ବି ପାରୁଲଙ୍କ ଶାଶୁ ଓ ଅନ୍ୟ ଚାରିଜଣ ସମ୍ପର୍କୀୟ ଫେରାର ଅଛନ୍ତି। ସେମାନଙ୍କୁ ଖୋଜାଖୋଜି ଚାଲିଛି। ଘରୋଇ ହିଂସା ଓ ହତ୍ୟା ଉଦ୍ୟମ ଦଫାରେ ମାମଲା ରୁଜୁ କରି ପୁରା ଘଟଣାର ପୋଲିସ ତଦନ୍ତ ଜାରି ରଖିଛି। Bureau report, OTV.